ପ୍ରଗତି ପଥେ ଓଡିଶା ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ସାରା ବିଶ୍ୱରେ ଆଲୋଚନା ହେଉଛି। କାରଣ ଆପଣ ଜାଣିଛନ୍ତି, ମିନିମମ୍ ଅଚ୍ୟୁତ ସାମନ୍ତକୁ ସାରା ବିଶ୍ୱ ବୁଲୁଛି। ଯେତେ ପ୍ରକାର ବ୍ୟସ୍ତ ଥାଇ ପଛେ, 10 ଦିନ ତଳେ ଲଣ୍ଡନରେ ଥିଲି, 4 ଦିନ ତଳେ ଦୁବାଇରେ ଥିଲି, ଭାଷଣ ଦେବା ପାଇଁ ଯାଇଥିଲି, ଆୱାର୍ଡ଼ ପାଇଁ ଯାଇଥିଲି। ମୁଁ ଦେଖିଲି ସବୁ ଜାଗାରେ, ଆଗରୁ ବି ଯାଇଛି 15 ବର୍ଷ ତଳୁ ସେ ଜାଗାକୁ, ଚର୍ଚ୍ଚାର ବିଷୟ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ରାଜ୍ୟର ପ୍ରଗତି। ଏଇ ଯେଉଁ ଜିନିଷ ଆମେ ଦେଖୁଛୁ ବାହାରେ, ସେଇଟା ହେଉଛି ସବୁଠୁ ଖୁସିର ବିଷୟ। କାହିଁକି? ମନେକର ଜଣେ ବ୍ୟକ୍ତି ଭଲ ଡ୍ରେସ୍ ପିନ୍ଧିଲା, ତାକୁ ଯଦି 10ଟା ଲୋକ ନ ଦେଖିଲେ, ପ୍ରଶଂସା ନ କଲେ, ସେ ଡ୍ରେସ୍ର ମୂଲ୍ୟ କିଛି ନାହିଁ। ଯଦି ଓଡ଼ିଶାର ପ୍ରଗତି ହେଇଛି, କିଛି ବି ଉନ୍ନତି ହେଇଛି, ବହୁତ କିଛି ହେଇଛି, ଯଦି ବାହାର ଲୋକ ଆଲୋଚନା ନ କଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ଏଥିରେ ମୁଁ ଦେଖିଲି ଶିଳ୍ପାୟନ, ବ୍ରାଣ୍ଡିଂ, ଷ୍ଟାର୍ଟଅପ୍, ଏମିତି ସବୁ ଥିମ୍ ରଖାହେଇଛି। ତିନି ଚାରିଟା ଥିମ୍ ପୁରା ଦେଖିଲି। ଏ ଯେଉଁ ବ୍ରାଣ୍ଡିଂ ରଖାହେଇଛି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଇଣ୍ଡିଭିଜୁଆଲ ହଉ କି ଗୋଟେ ସଂସ୍ଥା ହଉ କି ଗୋଟେ ରାଜ୍ୟ ହଉ, ଯଦି ବ୍ରାଣ୍ଡିଂ ନ ହେଇପାରିଲା, ଆପଣ ଯେତେ କରୁଥାନ୍ତୁ ସେ ଘରେ ରହିଲା। ଗୋଟେ କଥାରେ କହନ୍ତିନି, ରେ ପିଲା, ତୁ ଯେତେ ଜ୍ଞାନୀ ହ, ତୋର ଯଦି କମ୍ୟୁନିକେସନ୍ ପ୍ରେଜେଣ୍ଟେସନ୍ ସ୍କିଲ୍ ନାହିଁ, ତୁ କିଛି ନୁହଁ। କେମିତି ନିଜକୁ ବ୍ରାଣ୍ଡିଂ କରିବ? ଓଡ଼ିଶା ମଧ୍ୟ ସେ ଦିଗରେ ବହୁତ ଆଗରେ। ପଜିଟିଭ ବ୍ରାଣ୍ଡିଂ କରିଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି ବ୍ରାଣ୍ଡିଂ ନବୀନ ପଟ୍ଟନାୟକର। ସେଇଟା ସେଥିପାଇଁ ସାରା ଦିଲ୍ଲୀରେ, ବିଶ୍ୱାସ କରନ୍ତୁ, ବିଜେପି, ଆରଏସ୍ଏସ୍, କଂଗ୍ରେସ, ବିଜେଡ଼ି, କୌଣସି ପାର୍ଟି ନାହିଁ ଭଗବାନ ଦୟାରୁ ଯିଏ ମୋତେ ଭଲ ନ ପାଆନ୍ତି। ଏବଂ ସମସ୍ତଙ୍କୁ ମୁଁ ମିଶେ, ଯାହା ପାଖକୁ ଯିବି ମୁଁ ନାଁ ନଉନି, ଆଗେ ନବୀନ ପଟ୍ଟନାୟକ। अरे, उड़ीसा क्या डेवलप कर रहा है सामंत जी। मुझे सर सच्ची, सर सच्ची में डेवलप कर रहा है। आजकल का युग में कुछ झूठ नहीं है, सब सच है। ଏଇ ଯେଉଁ ବ୍ରାଣ୍ଡିଂ ହେଇଛି, ସେ ବ୍ରାଣ୍ଡିଂ ମଧ୍ୟ ଓଡ଼ିଶା ସରକାର କରିଛନ୍ତି। ସବୁଠୁ ଭଲ ବ୍ରାଣ୍ଡିଂ ହେଇଛି ସ୍ପୋର୍ଟସ୍ ମାଧ୍ୟମରେ। ଏଇ ଯେଉଁ ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ପାଇଁ କଲେ, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ, ସାରା ଭାରତରେ ଚର୍ଚ୍ଚାର ବିଷୟ। ଖେଳକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୀର୍ଷରେ ପହଞ୍ଚେଇ ଦେଲେ ଏବଂ କ୍ୟାପିଟାଲ କରିଦେଲେ ସ୍ପୋର୍ଟସର ଓଡ଼ିଶାକୁ ବା ଭୁବନେଶ୍ୱରକୁ, ସେଇଟା ଚର୍ଚ୍ଚାର ବିଷୟ ହେଇଛି। କାରଣ ଆପଣ ଏଠି ଯେତେ ଉନ୍ନତି